ଆସନ୍ତା 2050 ବେଳକୁ ଜଳବାୟୁ ପରିବର୍ତ୍ତନ ଜନିତ ସ୍ଥିତି ହେବ ଭୟଙ୍କର। ବିଶ୍ୱର ପ୍ରାୟ 20 କୋଟି ଲୋକ ନିଜ ନିଜର ଭିଟାମାଟି ଛାଡ଼ିବେ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ବ୍ୟାପକ ଭାବରେ ଦେଖାଦେଉଛି। ଆସନ୍ତା 30 ବର୍ଷ ଭିତରେ ସ୍ଥିତି ଆହୁରି ବ୍ୟାପକ ହେବ। ବିଶ୍ୱ ତାପାୟନ ହ୍ରାସ ନିମନ୍ତେ ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସଙ୍କଟ ଅଧିକ ହେବ। ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ବିଶ୍ୱ ବ୍ୟାଙ୍କର ଗ୍ରାଉଣ୍ଡସ୍ ୱେଲ୍ ରିପୋର୍ଟରେ କୁହାଯାଇଛି ଯେ ଜଳାଭାବ, ସମୁଦ୍ର ଜଳପତନ ବୃଦ୍ଧି, ଶସ୍ୟ ଉତ୍ପାଦନ ହ୍ରାସ ଯୋଗୁଁ ଆସନ୍ତା 30 ବର୍ଷରେ ଅନେକ ସମସ୍ୟା ଉତ୍ପନ୍ନ ହେବ। ଫଳରେ ଲୋକମାନେ ନିଜ ନିଜ ବାସସ୍ଥଳୀ ତ୍ୟାଗ କରି ଅନ୍ୟତ୍ର ଯିବାର ଆଶଙ୍କା ରହିଛି। ଅଧିକ ନିର୍ଗମନ ଏବଂ ଅସମାନତା ଭିତ୍ତିକ ବିକାଶ ଯୋଗୁଁ ଏ ବିପଦ ସୃଷ୍ଟି ହେବ। ଆମେରିକା, ଉତ୍ତର ଆଫ୍ରିକା, ଉପସାଗରୀୟ ଆଫ୍ରିକା, ପୂର୍ବ ୟୁରୋପ, କେନ୍ଦ୍ରୀୟ ଏସିଆ, ଦକ୍ଷିଣ ଏସିଆ, ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏ ସମସ୍ୟା ବ୍ୟାପକ ଭାବରେ ଦେଖାଦେବ। ଅବକ୍ଷୟମୁଖୀ ସମୁଦ୍ର ଉପକୂଳ, କୃଷି ଉପରେ ଅଧିକ ନିର୍ଭରଶୀଳତା ଆଦି କାରଣରୁ ପ୍ରାୟ 8 କୋଟି 60 ଲକ୍ଷ ଲୋକ ବାସଚ୍ୟୁତ ହେବେ। ଦକ୍ଷିଣ ଏସିଆ ତଥା ବାଂଲାଦେଶରେ ବନ୍ୟା, ଶସ୍ୟହାନି ପ୍ରଭୃତି ସ୍ଥିତି ପରିଲକ୍ଷିତ ହେବ। ଏହାର ପ୍ରଭାବରେ ପ୍ରାୟ 2 କୋଟି ଲୋକ ପ୍ରଭାବିତ ହେବେ। ଏ ସମସ୍ୟା ଦିନକୁ ଦିନ ଅଧିକ ଘନୀଭୂତ ହେଉଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ରେଡ୍କ୍ରସ୍ କ୍ରିସେଣ୍ଟ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫେସର ମାର୍ଟେନ୍ ଭାନ୍ ଆଲସ୍ତ।